ଜୟ ଜଗନ୍ନାଥ। ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବାସ୍ନା ଓ ସ୍ୱାଦରେ ଭରପୁର ଅତି ସୁଆଦିଆ ଖାସ୍ତା କ୍ଷୀର ଗଜା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସାଙ୍ଗେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଗୋଟେ ଗଜାକୁ ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆମର ଗଜାଟି କେତେ ଜୁସି ହୋଇଛି। ଉପରୁ ପୁରା କ୍ରିସ୍ପି ରହିବ ଓ ଭିତରୁ ପୁରା ଜୁସି। ପୁରା ଭିତର ଯାଏଁ ଆମର ଚିନି ଶିରାଟି ପଶିଛି। ଗଜା ପାଇଁ ଯାହା ସବୁ ଜିନିଷ ନେଉଛେ, ତାର ସବୁ ସଠିକ୍ ମାପ ଥିବା ଆବଶ୍ୟକ। ଚିନି ଶିରାର ମଧ୍ୟ କନସିଷ୍ଟେନ୍ସି ଠିକ୍ ଥିବା ଦରକାର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଖାସ୍ତା କ୍ଷୀର ଗଜା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାକୁ ନେଇଛି, ଯେଉଁଥିରେ କି ଗୋଳେଇବା ପାଇଁ ସୁବିଧା ହେବ। ତ ଏଠାରେ ମୁଁ 2.5 କପ୍ ବା 2 କପ୍ ଅଧା ମଇଦାକୁ ନେଇଛି। ଏଥିରେ ଭଲ ଟେଷ୍ଟ ଆସିବା ପାଇଁ 3 ଚାମଚ ଅମୁଲ ପାଉଡ଼ରକୁ ନେଇଛି। ଭଲ ବାସ୍ନା ଓ ଟେଷ୍ଟ ପାଇଁ 1 ଚାମଚ ପାନମଧୁରୀକୁ ନେବା। ଗୋଟେ ଛୋଟ ଚାମଚରେ 1 ଚାମଚ ବେକିଂ ପାଉଡ଼ରକୁ ନେବା ଓ ସେଥିରେ ମିଠାକୁ ବାଲାନ୍ସ କରିବା ପାଇଁ ହାଫ୍ ଚାମଚ ଲୁଣକୁ ନେବା। ତାପରେ ଏସବୁ ଡ୍ରାଏ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଦେବା ତେଲ ବା ଘିଅ। ଖାସ୍ତା ପାଇଁ ଘିଅ ଯଦି ଆପଣମାନେ ଦେବେ ତ ଟିକେ କମ୍ ଲାଗିବ ଓ ତେଲ ଯଦି ଦେବେ ତ ଟିକେ ଅଧିକା ଲାଗିବ। ତ ଏକାଥରକେ ଆମେ ଘିଅ ଦେବାନି, ଯେତିକି ଦରକାର ସେଇ ଅନୁସାରେ ୟୁଜ୍ କରିବା। ତ ପ୍ରଥମେ ମୁଁ ଏଥିରେ 2ରୁ 3 ଚାମଚ ଘିଅ ୟୁଜ୍ କରୁଛି। ତାପରେ ଅଳ୍ପ ଅଳ୍ପ କରି 5ରୁ 6 ଚାମଚ ଘିଅକୁ ୟୁଜ୍ କରିଛି। ତ ଘିଅ ଆମର 9 ଚାମଚ ପାଖାପାଖି ୟୁଜ୍ କରିଛି। ଏବେ ଘିଅ ଓ ମଇଦାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଘିଅ ଓ ମଇଦା ଭଲ ଭାବରେ ମିଶିଯିବ। ଯେତିକି ଆପଣମାନେ ଭଲ ଭାବରେ ମିଶାଇଥିବେ, ସେତିକି ଆମର ଗଜାଟି ଖାସ୍ତା ତିଆରି ହେବ। ତ ଏଇଠି ଦେଖନ୍ତୁ, ପୁରା 2ରୁ 3 ମିନିଟ୍ ମୁଁ ଏଠାରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚେକ୍ କରିବା ଖାସ୍ତାଟି ଆମର ରେଡ଼ି ହୋଇଛି କି ନାହିଁ। ତ ଏମିତି ହାତରେ ହାଲକା ସେ ମୁଠା କରିକି ଧରିବେ। ଯଦି ଏମିତି ଟାଇଟ୍ ସେ ମଇଦାଟି ଆପଣଙ୍କର ବାନ୍ଧି ହୋଇଗଲା, ତ ଜାଣିବେ ଯେ ମଇଦାର ଖାସ୍ତାଟି ରେଡ଼ି ହୋଇଗଲା। ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ଘିଅକୁ ଆମର ମିକ୍ସ କରିନେବା। ଦେଖନ୍ତୁ, ମଇଦାରେ ଆମର ବଢ଼ିଆ ସେ ଖାସ୍ତା ହୋଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି କ୍ଷୀର କିମ୍ବା ପାଣି ମିକ୍ସ କରିବା। ଯେହେତୁ ଆମେ କ୍ଷୀର ଖାସ୍ତା ଗଜା ବନାଉଛେ, ତ କ୍ଷୀର ମୁଁ ଏଠାରେ 2 କପ୍ ନେଇଛି। ତ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମର ମଇଦାକୁ ଏମିତି ମିକ୍ସ କରିବା। ତ ଡାଇରେକ୍ଟ ସବୁ କ୍ଷୀରକୁ ମିଶାଇବାନି, ଏମିତି ଅଳ୍ପ ଅଳ୍ପ କରିକି କ୍ଷୀରକୁ ନେଇ ଭଲସେ ଚକଟି ନେବା। ତ ଏହାର ଯେଉଁ ଚକଟାଟି ହେବ, ବେଶୀ ଟାଇଟ୍ ବା ବେଶୀ ପତଳା ରଖିବେନି। ସବୁଯାକ ମଇଦା ଯେତେବେଳେ ଏକାଠି ମିଶିଯିବ, ବାସ୍ ସେତିକି ପର୍ଯ୍ୟନ୍ତ ଆମେ କ୍ଷୀରକୁ ଅଳ୍ପ ଅଳ୍ପ କରିକି ମିଶାଇ ଭଲ ଭାବରେ ଚକଟି ନେବା। ଯଦି ଆପଣଙ୍କ ପାଖରେ କ୍ଷୀର ଆଭେଲେବୁଲ୍ ନାହିଁ, ତ ଆପଣମାନେ ପାଣି ମିଶାଇ ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ, ଘିଅ ଓ ମଇଦାର ଡୋଟି ଆମର ଏବେ ରେଡ଼ି ହୋଇଗଲା। ଏବେ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ତ ସେଇ ଟାଇମ୍ ଭିତରେ ଆମେ ଚିନି ଶିରାକୁ ତିଆରି କରିନେବା। ତ ଚିନି ଶିରା ବନେଇବା ପାଇଁ ମୁଁ ଏଠାରେ 1 କପ୍ ଚିନିକୁ ନେଇଛି ଓ ସେଇ କପ୍ରେ ହିଁ 1 କପ୍ ପାଣିକୁ ନେବା। ଏବେ ଟିକେ ଚିନି ଓ ପାଣିକୁ ମିକ୍ସ କରିକି ସେଥିରେ କିଛି କେଶରକୁ ମିକ୍ସ କରିଦେବା, ଯେଉଁଟାକି ଅପସନାଲ୍ ଅଛି। ଆପଣ ଚାହିଁଲେ ମିଶାଇ ପାରିବେ, ନହେଲେ ସ୍କିପ୍ କରିଦେବେ। ସେଥିରେ ହାଫ୍ ଚାମଚ ଅଳେଇଚର ଗୁଣ୍ଡକୁ ଦେଇଦେବା ବା ଗୋଟା 5-6ଟି ଅଳେଇଚକୁ ଅଳ୍ପ ଛେଚିକି ମିଶାଇ ନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ଭଲସେ ମିକ୍ସ କରିନେବା। ଚିନି ମେଲ୍ଟ ହେବା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା। ତ ଆପଣମାନେ ଦେଖିପାରୁଛନ୍ତି, କିଛି କମ୍ ସମୟ ଭିତରେ କେତେ ସୁନ୍ଦର ଭାବରେ କଲର୍ ଆସିବା ସଙ୍ଗେ ସଙ୍ଗେ କେତେ ଚିକଣ ଓ ଅଠାଳିଆ ହେଇ ଆସିଲାଣି ଓ ବଢ଼ିଆ ଭାବରେ ସାଇନ୍ ମଧ୍ୟ କରୁଛି। ତ ଜାଣିବେ ଯେ ଚିନି ଶିରା ଆମର ହେଇ ଆସିଲାଣି। ଏବେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ନହେଲେ ଚିନି ଶିରା ଆମର ବେଶୀ ବହଳିଆ ହୋଇଯିବ, ଯଦ୍ୱାରା କି ଚିନି ଶିରାଟି ଆମର ଗଜାର ଭିତରକୁ ନଯାଇ ଉପରେ ଉପରେ ହିଁ ରହିଯିବ ଆଉ ଭିତରଟି ବେଶୀ କଅଁଳିଆ ହେବନି। ତ ୟାକୁ ଏବେ ସାଇଡ଼୍ କରିକି ରଖିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଆମର ଡୋଟି 15ରୁ 20 ମିନିଟ୍ ହେଇଯାଇଛି। ରେଷ୍ଟ ପାଇଁ 15ରୁ 20 ମିନିଟ୍ ଆମର ସଫିସିଏଣ୍ଟ ହୋଇଥାଏ। ତାପରେ ୟାକୁ କିଛି ସମୟ ପାଇଁ ହାଲକା ହାତରେ ଏମିତି ଚକଟି ନେବା। ୟାକୁ ବିଲକୁଲ ଚିକଣ କରିବାନି, ଏମିତି ଖଦଡ଼ିଆ ହିଁ ବେଲି ନେବା। ସବୁଆଡ଼ୁ ସମାନ ଭାବରେ ଏମିତି ହାଲକା ସେ ପ୍ରେସ୍ କରିକି ବେଲି ନେବା। ପ୍ରଥମେ ଯେତେବେଳେ ବେଲିବା, ଏମିତି ଭଲସେ ସ୍ପ୍ରେଡ଼୍ କରିକି ବେଲି ନେବା। ଏମିତି ପରଟା ଠାରୁ ଟିକେ ମୋଟା କରିକି ବେଲିବା। ତାପରେ ଏହାକୁ ଚାରି ଖଣ୍ଡ କରିକି କାଟି ନେବା।
4 ଖଣ୍ଡରୁ ଗୋଟେ ଗୋଟେ ଲେୟାରକୁ ଏମିତି ସମାନ ଆକାରରେ ଥୋଇ ନେବା। ତାପରେ ହାଲକା ହାତରେ ପ୍ରେସ୍ କରିନେବା। ପ୍ରେସ୍ କଲା ପରେ ପୁଣି ଥରେ ସେମ୍ ପ୍ରୋସେସ୍ରେ ସବୁଆଡ଼ୁ ସମାନ ଭାବରେ ବେଲି ନେବା। ମନେ ରଖିବେ, ସେକେଣ୍ଡ ଟାଇମ୍ ବେଲିଲା ବେଳେ ଆଗ ଭଳିଆ ପତଳା କରିବାନି, ଟିକେ ମୋଟା ରଖିବା। ତାପରେ ୟାକୁ ଆଉ ଥରେ ମଝିରୁ କାଟି ନେବା। ତ ଏମିତି ରିପିଟ୍ କରିକି ଆପଣମାନେ 3-4 ଥର କିମ୍ବା 5 ଥର ମଧ୍ୟ କରିପାରିବେ। ତାହାଦ୍ୱାରା ଯେତିକି ଅଧିକା ଥର ଆପଣମାନେ କରିବେ, ସେତିକି ବଢ଼ିଆ ସେ ଆମର ଗଜାର ଲେୟାର ଆସିବ। କିନ୍ତୁ ଧୀରେ ଧୀରେ ଯେତିକି ଲେୟାର ବଢ଼ିଥାଏ, ଧୀରେ ଧୀରେ ମୋଟା ହୋଇଯାଇଥାଏ। ତ ଟିକେ ଖାଲି ବେଲିଲା ବେଳକୁ ଅସୁବିଧା ହୋଇଥାଏ। ତ ମୁଁ ଏଠାରେ 2 ଥର ବେଲି ନେଇଛି। ଦେଖନ୍ତୁ, ଏବେ ଟିକେ ମୋଟା ସେ ରଖିଛି। ଏବେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ମଧ୍ୟ କାଟିପାରନ୍ତି, କିନ୍ତୁ ବଡ଼ ସାଇଜ୍ କରିବା ଦ୍ୱାରା ଯେହେତୁ ଆମେ ବେକିଂ ପାଉଡ଼ର ୟୁଜ୍ କରିଛେ, ତ ଛାଣିବା ସମୟରେ ଓ ଚିନି ଶିରାରେ ଦେବା ସମୟରେ ଏହା ଆଉ ଟିକେ ଫୁଲି ଯାଇଥାଏ, ଆଉ ଟିକେ ବଡ଼ ହୋଇଯାଇଥାଏ। ତ ସେଥିପାଇଁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଆପଣମାନେ ଏବେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମର ଲେୟାର ଗୁଡ଼ିକ ଦେଖାଯାଉଛି। ସମସ୍ତଙ୍କ ଘରେ ତ ସମାନ ସାଇଜ୍ର କପ୍ ନଥାଏ, ତ ଆପଣଙ୍କ ଘରେ ଯେଉଁ ସାଇଜ୍ର କପ୍ ଅଛି, ସେଇ କପ୍ରେ ହିଁ ଜିନିଷ ଗୁଡ଼ିକର ମାପ ନେଇ ଖାସ୍ତା କ୍ଷୀର ଗଜାକୁ ତିଆରି କରିପାରିବେ। ଏବେ ଆମର ଏଗୁଡ଼ିକ ରେଡ଼ି ହୋଇଗଲା। ଏବେ ଆମେ ଏହାକୁ ଛାଣି ନେବା। ଛାଣିବା ପାଇଁ ତେଲ ଆମର ଗରମ ହେଇଯାଇଛି, କିନ୍ତୁ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ ତେଲକୁ ଅଳ୍ପ ଗରମ କରିବେ ଓ ଲୋ ଫ୍ଲେମ୍ରେ ହିଁ ଗଜା ଗୁଡ଼ିକୁ ଛାଣିବେ। ଯଦି ବେଶୀ ଗରମ ହୋଇଯିବ, ତ ଗଜା ଗୁଡ଼ିକ ଆମର ଜଲ୍ଦି ବ୍ରାଉନ୍ କଲର୍ ହୋଇଯିବ ଓ ଭିତର ଗୁଡ଼ିକ କଞ୍ଚା ରହିଯିବ। ତ ସେଥିପାଇଁ ଆମେ ଗଜା ଗୁଡ଼ିକୁ ଲୋ ଫ୍ଲେମ୍ରେ ହିଁ ଛାଣି ନେବା। କିନ୍ତୁ ମନେ ରଖିବେ, ଯଦି ଆପଣ ଅଧିକା ପରିମାଣର ବନାଉଛନ୍ତି, ତ ପ୍ରଥମ ବେଚ୍ ଛାଣିବା ସମୟରେ ବାକିତକ ବେଚ୍ ଗୁଡ଼ିକ ଅଧା କପଡ଼ା ନହେଲେ ପ୍ଲେଟ୍ ଦ୍ୱାରା ଘୋଡ଼େଇକି ରଖିବେ, ଯେଉଁଦ୍ୱାରା କି ସେଗୁଡ଼ିକ ଶୁଖିଲା ହେବନି। ସାଙ୍ଗେ ସାଙ୍ଗେ ଏହାକୁ ଅଲଟାଇବେନି, କିଛି ସମୟ ଅପେକ୍ଷା କରିବେ। କିଛି ସମୟ ପରେ ଦେଖିବେ ଆପେ ଆପେ ଗଜା ଗୁଡ଼ିକ ସୁନ୍ଦର ଭାବରେ ଉପରକୁ ଉଠି ଆସିବ। ତାପରେ ଗୋଟେ ଚାମଚ ବା ପାତିଆ ସାହାଯ୍ୟରେ ଏମିତି ଗୋଟେ ପରେ ଗୋଟେକୁ ଏମିତି ଲୋ ଫ୍ଲେମ୍ରେ ହିଁ ଓଲଟାଇ ନେବେ। ମଝିରେ ମଝିରେ ଏହାକୁ 2-3 ମିନିଟ୍ରେ ଥରେ ଥରେ ଓଲଟାଇ ନେବା। ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଗଜା ସବୁକୁ ଛାଣି ନେବା। ଦେଖନ୍ତୁ, ଏବେ ପାଖାପାଖି 10ରୁ 15 ମିନିଟ୍ ହେଇଯାଇଛି। ଏତିକି ସମୟ ମଧ୍ୟରେ ଏହା ଲୋ ଫ୍ଲେମ୍ରେ ଆରାମସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଥାଏ। ଆଉ 2-3 ମିନିଟ୍ ତାକୁ ଓଲଟ ପାଲଟ କରିନେବା। 2-3 ମିନିଟ୍ ପରେ ଆପଣମାନେ ଏବେ ଦେଖିପାରୁଛନ୍ତି କେତେ ଗାଢ଼ ବ୍ରାଉନ୍ କଲର୍ ଆସିଯାଇଛି, ଯେଉଁଟାକି ଗଜାର ପରଫେକ୍ଟ କଲର୍ ହୋଇଥାଏ। ଏହାକୁ ଛାଣିବା ପାଇଁ ପାଖାପାଖି 15ରୁ 16 ମିନିଟ୍ ସମୟ ଲାଗିଯାଇଥାଏ। ତ ଆରାମରେ 15ରୁ 16 ମିନିଟ୍ ଭିତରେ ଆମର ଗଜା ଗୁଡ଼ିକ ଏଭଳି କଲର୍କୁ ଆସିଯାଇଥାଏ। ତ ୟାକୁ ଏବେ ଭଲ ଭାବରେ ତେଲରୁ ଛାଣି ନେବା। ଛାଣି ସାରିଲା ପରେ ଗରମ ଗରମ ଗଜା ଗୁଡ଼ିକୁ ଆମେ ଚିନି ଶିରାରେ ଦେଇଦେବା। ଦେଇସାରିଲା ପରେ ହାଲକା ଟିକେ ବାସ୍ 2-3 ମିନିଟ୍ ପାଇଁ ଆମର ଚିନି ଶିରାକୁ ଗରମ କରିନେବା ଓ ଗଜା ଗୁଡ଼ିକୁ ଚିନି ଶିରାରେ ଦେଇସାରିଲା ପରେ ଏମିତି ଗୋଟେକୁ ଗୋଟେକୁ ଓଲଟାଇ ନେବା। ସମୟ ପରେ ଦେଖିବେ, ଯେହେତୁ ଚିନି ଶିରା ଓ ଗଜା ଗୁଡ଼ିକ ହାଲକା ଗରମ ଥିଲା, ତ ସେଥିପାଇଁ 3-4 ମିନିଟ୍ ଭିତରେ ହିଁ ଆମର ଚିନି ଶିରାଟି ସବୁ ଗଜା ଭିତରେ ପଶିଯାଇଛି। ଏବେ ଆମେ ଚିନି ଶିରାରୁ କାଢ଼ି ଆଣିବା। ବନେଇଲା ପରେ ସାଙ୍ଗେ ସାଙ୍ଗେ ତାକୁ ଖାଇବେନି, ଟିକେ ଥଣ୍ଡା ହେଲା ପରେ ଆରାମସେ ତାକୁ ଖାଇପାରିବେ, କାରଣ ଥଣ୍ଡା ହେଲା ପରେ ତା ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଆମେ ଘରେ ଖାସ୍ତା କ୍ଷୀର ଗଜା ଗୁଡ଼ିକୁ ତିଆରି କରିନେଲେ। କେତେ ସୁନ୍ଦର କଲର୍ ଆସିବା ସାଙ୍ଗକୁ ବଢ଼ିଆ ସେ ଲେୟାର ଲେୟାର ମଧ୍ୟ ହୋଇଯାଇଛି। ଗଜା ଗୁଡ଼ିକୁ ଆମେ ଲୋ ଫ୍ଲେମ୍ରେ ହିଁ ଛାଣିବା ଫଳରେ ଆମର ଭିତର ପାଖ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଆପଣମାନେ ଆଉ ଡେରି କାହିଁକି କରୁଛନ୍ତି? ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ଆଉ ବନେଇ ସାରିଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।